ଆମେ ଚାହୁଁଛୁ 5, 10, 20 ବର୍ଷ ହେଲେ ଜୀବନ ପାଇଁ ତ କାଇଁ ପାଣି ନେବେ ସେଇ ଭୋଟ ହେଲା। ସେ ଛତା ଧରି ଭିଡିଓ ଉଠେଇ କହିଲେ ଆମେ କାମ କରିଦେବୁ, ଆଉ ଯେମିତି ଭୋଟ ନ ପାଇଲା କାହିଁକି ଲାଗିଛନ୍ତି? କୋଉଥିପାଇଁ ଲାଗିଛନ୍ତି? ଆମେ ଆମର କାମ ହଉଛି, ଠିକ ଠାକରେ କାମ ହଉଛି, ଆମେ କେମିତି ପାଣି କାଦୁଅରେ ନ ଯାଉ, ଆମ ପିଲା କେମିତି ଅଶାନ୍ତି ନ ହଉ। ଆମେ 4-5 ଘର ଭାରି ଇଏ ହେଲାଣି, କାହିଁକି ସେ ବନ୍ଦ କରୁନି? ଯୋଉମାନେ ବନ୍ଦ କରିବ ତାଙ୍କୁ ଦଣ୍ଡ ଦଉ। ମୁଁ ଏମିତି କହୁଛି, ମତେ କିଏ ହାଣି ଦଉ ପଛ ବାଟରେ। ମୋ ନାଁ ନିଶାମଣି ମହାରଣା।
କଣ ଅସୁବିଧା ହେଇଛି?
ଆମର ଅସୁବିଧା ହେଇଛି 10-20 ବର୍ଷ ହେଲେ ରାସ୍ତା କାମ ହେଇଥିଲା। ଆମର ଏଇ ସେଇ ମୁଣ୍ଡ 4-5 ଘର ଆମେ ଜମା ଜାଣିପାରୁନଥିଲୁ। ଏତିକି ପାଣି ସଦାବେଳେ ଘୁଆ ମୁତ ପାଣି ସବୁଆଡୁ ଗଡ଼ିବ, ଆମ ଦାଣ୍ଡରେ ଜମା ହବ। ଆମେ କେତେ ଏବେ କଷ୍ଟରେ ଚଳିବୁ ଆମେ। ତଥାପି ମୁଁ କହିଲି, କିସୁକୁ କହିଲି, ସମସ୍ତଙ୍କୁ କହିଲି, ଆଦିକି କହିଲି, ତମେ ରାସ୍ତା କାମ କର। ସେ କରିବେ କରିବେ ବୋଲି ଆଜି ଯାଏଁ ହେଲା। ଆମେ ସେଇଠୁ ରଗରେ, ମୁଁ ନିଜ କଥା, ମୋ କଥା ଟିକେ କହୁଛି, ମୁଁ ରଗରେ କହିଲି, ଫୁଲ ଚିହ୍ନରେ ଦେଲି। ମୁଁ କହିଲି ରାସ୍ତା କାମ ଯିଏ କରିବ ଫୁଲ ଚିହ୍ନରେ ମୁଁ ଦେବି। ସେ ସେଇଠୁ ଏପଟେ କଲେ, କରିବା ହେତୁ ଇଏ କାହିଁକି ଆସିକିରି ବନ୍ଦ କରୁଛନ୍ତି? ଆମର ଅସୁବିଧା ହଉଛି, ଆମର କହୁଛୁ ରାସ୍ତା କାମ ଆମର ଭଲରେ ସୁଲୁକୁଲିରେ ହଉ।
ରାସ୍ତା କାମ ତ ଚାଲୁଛି, କଣ
ଚାଲୁଛି ତ, ଏମାନେ କାହିଁକି ଆସିକି ବନ୍ଦ କରୁଛନ୍ତି? ଆମର ସୁବିଧା ହଉଛି, ଆମ ପାଇଁ ସୁବିଧା, ଆମେ ତ ଖୁସି। ଆମ ପାଇଁ ସୁବିଧା ହଉଛି ନା ତାଙ୍କ ପାଇଁ ସୁବିଧା ହଉଛି? ସିଏ କଣ କଲେ, ରୋଡ ଧାରେ ଘର କରିଦେଇଛନ୍ତି, ତାଙ୍କ ଗୋଡରେ କାଦୁଅ ଲାଗୁନି, ଆମ ଗୋଡରେ କାଦୁଅ ଲାଗୁଛି। ଆମକୁ ଅସୁବିଧା ହଉଛି ବୋଲି ଆମେ କହୁଛୁ। ଆମେ ଏଇଠି 407 ଘର ଆମେ ଏମିତି ହଉଛୁ, ଆମେ ପୁଣି ଚଳିବୁ କେମିତି?
ମୋ ନାଁ ହେଉଛି କିଶୋର ଓଝା, ନାମ ଗାଁ ହେଉଛି ନାଗେଶ୍ୱର, ମାଧବ ପଞ୍ଚାୟତ। କାମରେ ଆମର କୌଣସି ପ୍ରକାର ବିରୋଧ ନାହିଁ ଯେ ଆମେ ଦେଖୁଛୁ ଯଦି ଆମ ଗାଁ କାମଟା ହେଉଛି, ଆମେ ଜାଣିଛୁ ଆଗରୁ ଏ ଜାଗାରେ ପାଣି ଜମା ହେଉଥିଲା। ଆମେ ବହୁତ ଥର ବି ପ୍ରଶାସନ ଦୃଷ୍ଟି ଦେଇଛୁ, ପ୍ରଶାସନ ପଇସା ବି ସାଙ୍କସନ କରାହେଇଛି ଆଗରୁ ଯେ ସେଇ କାମଟା ହବ ହବ ବୋଲି ବହୁତ ଦିନ ହେଲାଣି ଥିଲା। କିନ୍ତୁ ଇଏ କିଛି ଦଳୀୟ ଲୋକମାନେ ତାଙ୍କ ଭିତରେ ଭିତ୍ତି କରିକି ଜୋର ଜବରଦସ୍ତି ବିନା ବୋର୍ଡରେ କାଲି ତରବରିଆ ଭାବରେ ଆମେ ଆସିକି ଯେତେବେଳେ କାମ ପାଖରେ ପହଞ୍ଚିଲୁ, ଯାଇକି ଫୋନ୍ କଲୁ, ବିଡ଼ିଓଙ୍କୁ ଫୋନ୍ କଲୁ, ସମସ୍ତଙ୍କୁ ଫୋନ୍ କଲା ପରେ ଯେତେବେଳେ ଯେଇ ଆସିକି ପହଞ୍ଚିଲେ, ଦେଖିଲେ ସେତେବେଳେ ବିଡ଼ିଓ ମାନେ ଲେଖା ହେଇନଥିଲା। ଯେଉଁ ତାଙ୍କର ଯେଉଁ ସାଇନ୍ ବୋର୍ଡ ମରା ହୁଏ କାମ ହେବା ପୂର୍ବରୁ, ଯେଉଁ ପ୍ରୋସିଜିଅର ତାର ଯାହା ଅଛି ସାଇନ୍ ବୋର୍ଡ ମାରିବାର, ତାର ପ୍ରୋସିଜିଅର କିଛି ନାହିଁ। କି ଏ କିଛି ମାନେ ତାଙ୍କ ସରକାର ହେଇଯାଇଛି ବୋଲି ଏମାନେ ଜୋର ଜବରଦସ୍ତି ଲୋକଙ୍କୁ ମୋଲ୍ଡ କରେଇକି ଜୋର ଜବରଦସ୍ତି ମାନେ ମନ ଇଚ୍ଛାରେ ଯୋଉଠି ଯାହା ଯେତେ ଗୋଡ଼ି ଭାଗର ତାର କିଛି ମାନ ସେମିତି ଠିକ ଠିକଣା ନାହିଁ। ଆମେ ଯେତେବେଳେ କାଲି ଆସିକି ବିରୋଧ କଲୁ ଯେ ତମେ ଭାଗ ଯାହା ଯାଉଛ ଯେମିତି ଯାଉଛ ଦିଅ ଆଉ ସାଇନ୍ ବୋର୍ଡ ମାର, ଇଏ କଲା ପରେ ସେମାନେ ଆମକୁ ମାନେ ମରଣାନ୍ତକ ଆକ୍ରମଣ କରିକି ଧମକ ଦେଉଛନ୍ତି, ଆମେ ତମକୁ ବାଡ଼େଇବୁ, ପୋଲିସରେ। ଆମେ ତ ଟିକେ ବିରୋଧ କରିବା ପାଇଁ ଆସିନୁ, ଆମେ କାମର ମାନ ଯାଞ୍ଚ କରିବା ପାଇଁ ଆମେ ଯାଇକି ଆଉ ବିଡ଼ିଓଙ୍କୁ ଏମାନଙ୍କୁ ଆମେ ପଠାଉଛୁ। ପ୍ରଶାସନିକ ଅଧିକାରୀ ରହିକିରି ଏଠି କାମ ହେବା ଦରକାର, କିନ୍ତୁ ପ୍ରଶାସନିକ ଅଧିକାରୀ ଆପଣ ବି କ୍ୟାମେରା ବୁଲାନ୍ତୁ ଯେ କାଲି ଆସିକି ସେମିତି ପ୍ରଶାସନ ଆସିକି 10-15 ମିନିଟ୍ ଆସି ବୁଲିକି ଗଲେ, ଆଜି ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ଆମେ ସେଇଥିପାଇଁ କାମର ମାନ ଯାଞ୍ଚ କରିବା ପାଇଁ ଆମେ ବାଧ୍ୟ ହେଇକି ଗ୍ରାମବାସୀ କିଛି ଲୋକ ବସିଛୁ କାମଟାକୁ ଯାଞ୍ଚ କରିବା ପାଇଁ ଯେ ଠିକ୍ ଭାଗ ଦିଆହେଉଛି କି ନ ଦିଆହେଉଛି। ସେମାନେ ମନେ ମନେ ଭାବୁଛନ୍ତି ଆମେ କାମକୁ ବିରୋଧ କରିବୁ। କାମକୁ ବିରୋଧ କଲେ ଲାଭ କ'ଣ ହେବ? କାମକୁ ବିରୋଧ କଲେ କିଛି ଲାଭ ହେବ କି? ଯଦି ପଇସା ଅଛି କାମ ହେବ, କାମର କିଛି ଆମର ମନ ଇଏ ନାହିଁ, କିନ୍ତୁ କାମର ଭାଗଟା ଯେମିତି ହେବା କଥା ହଉ। ଯଦି କାମ ଭାଗ ଆମେ ଦେଖୁ, ଯେଉଁ କଣ୍ଟ୍ରାକ୍ଟର ଦେଖୁଛନ୍ତି ଆମର ଲାଭ କମିଯିବ, ସେମାନେ ପୁରା ଉତ୍ତ୍ୟକ୍ତ ହେଇକି ମରଣାନ୍ତକ ଆକ୍ରମଣ କରିବା ପାଇଁ ଆମ ଉପରେ ପୁରା ପ୍ରସ୍ତୁତ ସେମାନେ। ଯାଇକି କରିଛି, ବିଡ଼ିଓଙ୍କୁ ବି ଜଣେଇଛି, ସମସ୍ତଙ୍କୁ ଆମେ ଜଣେଇଛୁ। ଯେଇ କହିଲେ ହଁ ମୁଁ ଯାଉଛି, ଦେଢ଼ ଘଣ୍ଟା ପରେ ଯାଉଛି। ଦେଢ଼ ଘଣ୍ଟା ପରେ ବୋଲି ଆସିଲେ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଆସିଲେ, 10-15 ମିନିଟ୍ ବୁଲିଲେ, କହିଲେ ଆପଣ ଟିକେ ଗାଁ ବାଲା ସମସ୍ତେ ଉପସ୍ଥିତ ରୁହନ୍ତୁ, ଜଗନ୍ତୁ, ଯେଉଁ ଭାଗ ହେଉଛି ଭାଗକୁ ଟିକେ ଦେଖନ୍ତୁ କେମିତି କ'ଣ ହେଉଛି, ଆପଣ ନିଜେ ଉପସ୍ଥିତ। ଆମେ ତ ରହିପାରିବୁନି, ଆମେ 5ଟା 4ଟା ପଞ୍ଚାୟତର କାମ ନେଇଛୁ, ଆମେ ସମ୍ପୂର୍ଣ୍ଣ ଉପସ୍ଥିତ ରହିପାରିବୁନୁ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ଗ୍ରାମବାସୀ ମିଶିକି ସମସ୍ତେ ଦେଖନ୍ତୁ, କାମଟାକୁ ତଦାରଖ କରନ୍ତୁ। ଆମେ ଏଇ ଯେଉଁ ତଦାରଖ କଲେ ଯେଉଁ କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ଯେଉଁ ତାଙ୍କର ଖାଇବାର ମନୋଭାବ କମିଯାଉଛି ବୋଲି ସେ ଆମକୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ପୁରା ଉତ୍ତ୍ୟକ୍ତ ହେଇକି ପୁରା ଲାଗିଛନ୍ତି।
ପ୍ରଫୁଲ୍ଲ ମହାରଣା, ମୁଁ ଏଇ ପ୍ରଧାନ ସେ ମୌଜା ନାଗେଶ୍ୱର ଗ୍ରାମ ବାସିନ୍ଦା। ଆମର ଏ ସାଇଡ଼ଟାରେ ମାନେ ବହୁତ ପାଣି ଜମୁଥିଲା। ଏପଟ ସାଇଡ଼ଟା ମୋ ଘର ଜଷ୍ଟ ଦି ଖୋଜ ଦୂରରେ ମୋ ଘର। ଏପଟ ସାଇଡ଼ଟାରେ ପାଣି ଜମୁଥିଲା। ଆଉ ବହୁତ କହିବା ପରେ ଯେଉଁମାନେ ବାଇଟ୍ ଦେଇଛନ୍ତି, ଯେ ଯେଉଁ ଅନ୍ୟ ଇଏ ମାନେ ବାଇଟ୍ ଦେଇଛନ୍ତି, ସେମାନେ ଜାଣିଛନ୍ତି, ନିଜେ ଭିଡ଼ିଓ କରିକି ଛତା ଧରିକି ଭିଡ଼ିଓ କରି ଫଟୋ ଉଠେଇଛନ୍ତି। ପାଣି ରହିଲାଣି ବାହାରେ 7-8 ବର୍ଷ ହେଲାଣି ପାଣି ଜମିଲାଣି। ସେମାନେ କିଛି ଜାଣି ଶୁଣିକି କିଛି କରିପାରିଲେନି ନାହିଁ, କିଛି କାମ କରିପାରିଲେନି। ଦେଖିଲେ ପାଣି ଜମୁଛି, ନିଜେ ଭିଡ଼ିଓ କରି ଛାଡ଼ିଲେ। ସେମାନେ ଯେଉଁ ଆମର ବିଭାଗ ଅଧିକାରୀ ଅଛନ୍ତି ସେମାନଙ୍କୁ ବି ଜଣେଇଲେ, ସେମାନେ କେହି କିଛି ଶୁଣିଲେନି। ଏବେ କ'ଣ ନା ମାନେ ସରକାର ପରିବର୍ତ୍ତନ ହେଲା, ଆମେ ଗୋଟିଏ ଦଳ ଲୋକ। ଆମେ ଯେତେବେଳେ ଜାଣିଲୁ ଆମର ଅସୁବିଧା ଅଛି, ଆମେ ସରକାରଙ୍କ ପାଖରେ ଗୁହାରି କଲୁ। ଗୁହାରି କରିବା ପରେ ସେମାନେ ଆମ କଥା ଶୁଣିଲେ, କହିଲେ ନା ତମ କାମଟା ଆଗ ହେବ। କହିଲା ପରେ ସେ ଆମେ କ'ଣ ନା ପ୍ରୋଜେକ୍ଟ କହିଲେ, ଜେଇ ସହିତ କଥା ହେଇକି ଆମକୁ କହିଲେ ତମେ କାମ କର। କାମ କରିବା ପରେ ଆମେ ଜେଇକି ଡାକିଲୁ, ଜେଇ ଆସି ଦେଖିଲେ, ରାସ୍ତା ମାପିଲେ, ଚଉଡ଼ା ମାପିଲେ, କାର୍ଯ୍ୟର ମାନ ଦେଖିଲେ, ନିଜେ ଜେଇ ମାନ ଦେଖିଲେ, କହିଲେ ଭାଗ ଠିକ୍ ଅଛି। 4 ଇଞ୍ଚ କହିଲେ 4 ଇଞ୍ଚ ଢଳେଇ, 4 ଇଞ୍ଚରୁ କମେଇବନି ଢଳେଇ। ମୁଁ କହିଲି ମ୍ୟାଡ଼ାମ୍ ଦେଖନ୍ତୁ, 4 ଇଞ୍ଚ ପରେ ଢଳେଇ ଅଛି, 4.5 ଇଞ୍ଚ ଢଳେଇ ଅଛି, ଆପଣ ଦେଖିଦିଅନ୍ତୁ ଯୋଉଠି କହିବେ 4.5 ଇଞ୍ଚ ଢଳେଇ, 4.5 ଇଞ୍ଚ ପରେ ବି ଢଳେଇ ଅଛି, ମାନେ 6-7 ଇଞ୍ଚ ଢଳେଇ ମଝିରେ ଗୋଟେ ଖାଲ ଥିଲା ସେଠି ଅଛି। କହିଲେ ହଁ ତମେ ଠିକ୍ କାମ କରୁଛ, ସବୁ ଜେଇ ଦେଖିକି କହିଲେ ତମେ ତମ କାମ କର।
ଫଳକଟି ଲେଖିବା ପାଇଁକା ଆମର ସେଠି ଗାଡ଼ିଟା ବୁଲିବା ପାଇଁ ଅସୁବିଧା ହେଉଥିଲା। ସେଇ କଣରେ ଗାଡ଼ିଟା ବୁଲିକି ଆସେ, ମାଲ ମେଟେରିଆଲ ଆଣିକି ଆସେ ଭିତରୁ ନା ନାହିଁ, ତେଣୁକରି ଫଳକଟା ଆମେ ଲେଖିନଥିଲୁ। ଆମେ କହିଲୁ କାମ ଏପଟୁ ସାରି ସାରିଲା ପରେ ଫଳକଟା ଆମେ ଲେଖିବୁ। ଆମେ କ'ଣ ସାଙ୍ଗେ ସାଙ୍ଗେ ବିଲ୍ କରି ନେଇଯାଉଛୁ କି ନା ଆମକୁ ପଇସା ଦେଇ ଦେଇଛନ୍ତି କିଏ ସେ? ଆମେ କିନ୍ତୁ ଫଳକଟା ଲେଖିନୁ। ଆଉ ଫଳଟା ଲେଖିଲୁ, ସେ ବାଧ୍ୟ କଲେ ଯେତେବେଳେ ଯାଇ ଗଲେ, ତ ଗୋଟେ କାମ ଫଳଟା ଗୋଟେ ଲେଖିକି ଖାଲି ଶୋଇଲା, ଯିଏ ଚାହିଁବ ଦେଖିବ ତା ଦେହରେ କ'ଣ କ'ଣ ମାନେ ଯେଉଁ କାମ ହେଉଛି ତାର କେଉଁ କାର୍ଯ୍ୟାଧିକାରୀ କ'ଣ ସବୁ ଲେଖା ହେଇଛି, ସବୁ ଲେଖା ହେଇ ଥୁଆ ହେଇଛି। ଫଳକଟା ଏଠି ଥୁଆ ହେଇଥିବ। ଆମେ ଯେତେବେଳେ ମାନେ ସରିବ କାମ, ଆମେ ଆମର ଏପଟୁ ମାଲ ମେଟେରିଆଲ ସବୁ ବାହାରି, ଗାଡ଼ି ସବୁ ବାହାରିଗଲା ପରେ ଆମେ ଆମର ଫଳକଟି ତିଆରି କରିଦେବୁ। ଫଳକ ତିଆରି କରିଦେଲା ପରେ ଯେଇ ଦେଖିଛନ୍ତି, ଏମାନେ ବାରମ୍ବାର ଆସି ଅଭିଯୋଗ କରନ୍ତି, ତମେ କାର୍ଯ୍ୟର ମାନ ଦେଖ, ଇଏ କର ସିଏ କର, ଆମକୁ କହୁଛନ୍ତି। କିନ୍ତୁ ଆମେ ଯଦି କହୁଛୁ ତମେ ଯଦି କାର୍ଯ୍ୟ ମାନ, ତମେ ନିଜେ ବସିକି ଦେଖ କାର୍ଯ୍ୟର ମାନ କ'ଣ ଅଛି। ଯେଇ କ'ଣ ସବୁଦିନ ପ୍ରେଜେଣ୍ଟ ରହିପାରିବେ କେମିତି ମାନେ ଅଛି? ବସିକି ସବୁ ଅନ୍ୟମାନେ ବି କାମ କରୁଛନ୍ତି, ଆମର ଏଇଠାର ଲୋକ ଅନ୍ୟମାନେ ଅନ୍ୟ କାମ କରୁଛନ୍ତି, ସେଠିକି ଟୋଟାଲ ଯେଇ ଆସନ୍ତିନି। ଆମେ ତ ତାଙ୍କୁ କମ୍ପ୍ଲେନ୍ କରିନୁ କି ଆମେ ତାଙ୍କୁ ଅଭିଯୋଗ କରିନୁ କି ତମେ କାହିଁ କାମ କରୁଛ କି ଖରାପ କରୁଛ ଭଲ କରୁଛ, ଆମେ କେବେ ଦିନେ କହିନୁ। ଆମେ କାମ ଆମେ କହୁଛୁ ଆମ କାମ ଗାଁ କାମ ହେଉଛି, ଆମ କାମ ସୁବିଧାରେ କେମିତି ହେଇଯାଉ, ଆମ ଗାଁ ଲୋକ ଉପକୃତ ହେଲେ ଆମେ ଖୁସି ହେବୁ ନା ବାହାର ଲୋକ ଖୁସି ହେବେ?
ସାହିରେ କେତେ ପରିବାର ଅଛନ୍ତି?
ସାହିରେ ଅଛନ୍ତି 10-15 ଘର ଏଇପଟ ସାଇଡ଼୍ ଅଛନ୍ତି।
ଆଗରୁ କେମିତି କ'ଣ ଅସୁବିଧା ହଉଥିଲା?
ଆଗିଲାରୁ ଆଣ୍ଠିଏ ପାଣିରେ ଯିବା ଆସିବା କରୁଥିଲେ, ଗୋଡ଼ ହାତ ସବୁ ଖାଇଯାଉଥିଲା ପାଣି ଖାଇକି, ପୋକ ହେଉଥିଲେ, ଛୋଟ ଛୁଆ ବାହାରକୁ ବାହାରି ପାରୁନଥିଲେ, ବର୍ଷା ଦିନେ ବହୁତ ହଇରାଣ ହେଉଥିଲେ। ସେ ହଇରାଣଟା କାହାକୁ ଦେଖାଯାଉନଥିଲା।
କେତେ ବର୍ଷ ହେଲା ଏମିତି ଲାଗି?
8 ବର୍ଷ ହେଲାଣି ଲାଗିଥିଲା। ସେତେବେଳେ ସରକାର ଥିଲା, ସେମାନେ ନିଜେ ଶାସକ ଦଳରେ ଥିଲେ, ସେମାନେ କିଛି କରିପାରିଲେ ନାହିଁ। ଯେଉଁମାନେ ଆଜି ଆସି ବନ୍ଦ କହୁଛନ୍ତି ଆମେ ବନ୍ଦ କରିବୁ, ମାନ ଦେଖିବୁ, ଇଏ କରିବୁ ସେ କରିବୁ, ସେମାନେ ଶାସକ ଦଳ ଥାଇକିରି ବି କିଛି କରିପାରିଲେ। ତାଙ୍କୁ ଅଭିଯୋଗ କରିଛନ୍ତି, ସେମାନେ ନିଜେ ଫଟୋ ଉଠେଇଛନ୍ତି, ସବୁ କରିଛନ୍ତି ସେମାନେ, ସେମାନଙ୍କ ପାଖରେ ଭିଡ଼ିଓ ବି ଏବେ ବି ଅଛି, କିନ୍ତୁ ସେମାନେ କିଛି କରିପାରିନଥିଲେ। ଆମେ ଯେତେବେଳେ କାମଟା କଲୁ, ତମେ ତ ସେମାନେ ଆମକୁ ଗାଁ ଲୋକ ହିସାବରେ ତମେ ସହଯୋଗ କରିବା ନା କାମ କେମିତି ହେଉଛି କ'ଣ ହେଉଛି ଭଲ ହେଉଛି, ଆମେ ନିଜେ ବସି ଦେଖ। ତମେ ମାନ ଆମେ ତ ମନା କରୁନୁ, ତମେ ମାନ ବସି ଦେଖ କ'ଣ ମାନ ହେଉଛି କ'ଣ ହେଉଛି କାମ, ତମେ ନିଜେ ଦେଖୁନ।